ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ କହୁଛୁ ଓଡ଼ିଶା ସରକାରଙ୍କୁ, ଆମର ବାଲିଅନ୍ତା ବ୍ଲକ ଅରାଜକ ଶାସନ ଚାଲିଛି। କାହିଁକି ନା ଏଠି ଗୋଟେ ଶାସନ ଦଳର ରଥ, ଗୋଟେ ବେସରଦାନର ରଥ, ଜଗନ୍ନାଥଙ୍କର ଦୁଇ ଗୋଟି ମୂର୍ତ୍ତି ଏଠି ବୁଲୁଛି। ତାହେଲେ ଜନସାଧାରଣଙ୍କର କ'ଣ ବିକାଶ ହେଉଥିବ ବାଲିଅନ୍ତା ବ୍ଲକରେ? ଏଇ ରଥ ବୁଲାରୁ ଆମେ ଜାଣିବାକୁ ପାଉଛୁ, ଦୁଇଟା ଜଗନ୍ନାଥଙ୍କ ମୂର୍ତ୍ତି ଦୁଇଟା ଦଳର ବୁଲୁଛି। ଏଠି କିଏ ବିକାଶ କରୁଛି? ଆମ ପାଖରେ ଅଛନ୍ତି ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ପ୍ରତାପରୁଦ୍ରପୁର ଗ୍ରାମ, ଗଗନ ଭୋଇ ଜଣେ ଅଛନ୍ତି, ଦଳିତ ପରିବାର ଲୋକ। କ'ଣ ବିକାଶ ହେଉଛି ଆମେ ପଚାରେ। ଆମେ ସାଧାରଣ ଲୋକ, ସିଏ ବି ଜଣେ ଗରିବ ଲୋକ ହେଲେ ବି ତାଙ୍କର କିଛି ଆବଶ୍ୟକ ସରକାରଙ୍କର ଯେଉଁ ଯୋଜନା ଅଛି ପାଇବା କଥା। ଯଦି ଏଭଳି ଚାଲେ, ତାହେଲେ ଗରିବ ଲୋକ କେତେ ଉପକୃତ ହେବେ? ଏ ଯେ ଗଗନ ଭାଇ, ଏ ଯେଉଁ ବାଲିଅନ୍ତା ବ୍ଲକରେ ଦୁଇଟା ଜଗନ୍ନାଥଙ୍କ ମୂର୍ତ୍ତି ବୁଲୁଛି, ଗୋଟେ ଦଳୀୟ ଆଉ ଗୋଟେ ନିର୍ଦ୍ଦଳୀୟ। ଯେ ନିର୍ଦ୍ଦଳୀୟ ସିଏ କହୁଛି ମୁଁ ଦଳ, ସେ ଟଙ୍କା ହେଇଛି ନିର୍ଦ୍ଦଳୀୟ। ପ୍ରଶାସନ ବାଲିଅନ୍ତା ବ୍ଲକ ଅଧିକାରୀମାନେ ତାଙ୍କ ନିର୍ଦ୍ଦଳୀଙ୍କ ପାଖରେ, କିନ୍ତୁ ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କ ପାଇଁ ନାହିଁ।
ନା।
ଯଥା ଆପଣମାନେ ଭୋଟ ଦେଇଛନ୍ତି ସରପଞ୍ଚ ମାନଙ୍କୁ ସବୁ ଅଞ୍ଚଳରେ, କିଛି ଦଳୀୟ ସରପଞ୍ଚ, କିଛି ନିର୍ଦ୍ଦଳୀୟ ସରପଞ୍ଚ ଅଛି, କିଛି ସେମାନେ ସରକାର ଲେଭେଲରେ ନିର୍ବାଚିତ ହେଇଛନ୍ତି ସରପଞ୍ଚ ମାନେ, ତାଙ୍କ କଥାରେ ଚାଲୁଛି। ସେମାନେ ତାଙ୍କ ନିଜ ପଇସାରେ ବୁଲଉଛନ୍ତି ଜନତା। ସେମାନେ ଯୋଉ ହଲୁ କହୁଛୁ, ପଞ୍ଚାୟତ ଗୋଟାକୁ 2 ଲକ୍ଷ ଟଙ୍କା କ'ଣ ଆସିଛି? ତାହେଲେ 2 ଲକ୍ଷ ଟଙ୍କା ରଥ ବୁଲାରେ ଖାଇଦେବେ। ଏଠି ଜନତା ତୁମମାନଙ୍କର କ'ଣ ଉପକାର ହବ, ସରକାରଙ୍କୁ କୁହ।
ଆମର ଉପକାର କିଛି ନାହିଁ ଆଜ୍ଞା, ଆମେ ବରଂ ଏ ବାବଦ ଲସ୍।
ତାହେଲେ ଏଠି ପରିବର୍ତ୍ତନ ସ୍ୱର ଦରକାର। ଏଠି ଯୋଉ ବିଜେଡ଼ିର ଯୋଉ କାର୍ଯ୍ୟକଳାପ ଚାଲିଛି, ଲୋକମାନେ ଅଶାନ୍ତି ହେଲାଣି। ଏଠି ଆମର ପରିବର୍ତ୍ତନ ଦରକାର। କାହିଁକିନା ଏଇ ଦି ଗୋଷ୍ଠୀକି ବର୍ଜନ କରି ଲୋକ ପଦ୍ମ ଚିହ୍ନରେ ଦିଅନ୍ତୁ। କାହିଁକିନା ଆମେ ଯାହାକୁ ବିଶ୍ୱାସ କରି ଭୋଟ ଦେଇଥିଲେ, ଯେ ଶଙ୍ଖ ଚିହ୍ନର ଭୋଟ ପାଇଲେ ଉପକାର ହୁଏ, ତ ଶଙ୍ଖ ଦି ଭାଗରେ ଚାଲିଲା।
ଦି ଭାଗରେ।
ଏଠି ଜନତା କ'ଣ ଉପକାର ପାଇବେ? ତ ଏଇ ଭିଡ଼ିଓଟି ଆମ ଜୟଦେବ ବାଲିଅନ୍ତା ବ୍ଲକର ସମସ୍ତ ପଞ୍ଚାୟତ ତର୍ଜମା କରୁ। ଦୁଇଟା ରଥ କାହିଁକି ବୁଲିଲା, ଦୁଇଟା ରଥର ମୂଲ୍ୟ କ'ଣ ରହିଲା, କିଏ ଦଳୀୟ ଗୋଟେ ନିର୍ଦ୍ଦଳୀୟ, ତାହେଲେ ଏଠି କ'ଣ ବିକାଶ ହେବ? ତେଣୁ ଆମ ବାଲିଅନ୍ତାର ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି, ଏଇଥିରୁ ଅନୁମାନ କରନ୍ତୁ, ଦଳ ପରିବର୍ତ୍ତନ କରନ୍ତୁ, ଶଙ୍ଖ ଚିହ୍ନ ପରିବର୍ତ୍ତେ ପଦ୍ମ ଚିହ୍ନରେ ଭୋଟ ଦେଇ ପଦ୍ମ ଚିହ୍ନକୁ ଜୟଯୁକ୍ତ କରନ୍ତୁ। ନମସ୍କାର।
ନମସ୍କାର।